କନ୍ଧମାଳ ଜିଲ୍ଲା ଚକାପଦ ଅଞ୍ଚଳରେ ଚାଲୁଥିବା ବେଆଇନ ଦେଶୀ ବନ୍ଧୁକ ସହ ବିଭିନ୍ନ ମାରଣାସ୍ତ୍ର ତିଆରି କାରଖାନାରେ ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସ ଚଢ଼ାଉ କରି ବିପୁଳ ପରିମାଣରେ ମାରଣାସ୍ତ୍ର ଜବତ କରିବା ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗୁଣପୁର ନିକଟସ୍ଥ ହୁକୁମ୍ବା ଗ୍ରାମରେ ଏହି କାରଖାନାରେ କାର୍ଯ୍ୟରତ ଜଣେ ବ୍ୟକ୍ତିଙ୍କଠାରୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୁଣପୁର ପୋଲିସ ଚକାପଦା ଅଞ୍ଚଳରେ ଚଢ଼ାଉ କରିଥିବାର ଜଣାପଡ଼ିଛି। ହୁକୁମ୍ବା ଗ୍ରାମର ଦେବ ଦୁର୍ଲଭ ମହାପାତ୍ରଙ୍କଠାରୁ ଭୁଜାଲି ଦେଶୀ ବନ୍ଧୁକ ପୋଲିସ ଜବତ କରିଛି। ଚକାପଦା ଅଞ୍ଚଳର ତ୍ରିନାଥ ବିନ୍ଧାଣୀ, ଭାବଗ୍ରାହୀ ବିନ୍ଧାଣୀ ଏଭଳି ବେଆଇନ ଦେଶୀ ବନ୍ଧୁକ ମାରଣାସ୍ତ୍ର ପ୍ରସ୍ତୁତ କରି ଚଢ଼ା ଦରରେ ବାହାରେ ବିକ୍ରି କରୁଥିବା ବେଳେ ଦେବ ଦୁର୍ଲଭ ମହାପାତ୍ରଙ୍କୁ ମଧ୍ୟ ବିକ୍ରି କରିଥିବା ନେଇ ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଙ୍କ ଠାରୁ ଦୁଇଟି ଦେଶୀ ପିସ୍ତଲ, ଗୋଟିଏ ରିଭଲଭର, ଭୁଜାଲି, କଟିଂ ମେସିନ୍ ଭଳି ଅନେକ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ଗୁଣପୁର ଥାନା ଆଇଆଇସି ଯଶୱନ୍ତ ହିଆଲ ସୂଚନା ଦେଇଛନ୍ତି।